ଆଧାରକାର୍ଡଧାରୀଙ୍କ ପାଇଁ ଜରୁରୀ ସୂଚନା। ସରି ସରି ଯାଉଛି ତାରିଖ। ତୁରନ୍ତ ଏହି କାମ ନ କଲେ ପଶ୍ଚାତାପ କରିବାକୁ ପଡ଼ିପାରେ। ହଁ ଦର୍ଶକ ବନ୍ଧୁ, ଆଧାର କାର୍ଡକୁ ନେଇ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍ ଆସିଛି। ତେବେ ଆପଣମାନେ ତ ଜାଣିଥିବେ କି ଆଧାର କାର୍ଡ ବର୍ତ୍ତମାନ ସମୟରେ ଏକ ଜରୁରୀ ଦସ୍ତାବିଜ ପାଲଟି ଯାଇଛି। ଦେଶରେ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ହେଉ କିମ୍ବା ଏକ ମୁଖ୍ୟ ପରିଚୟ ପତ୍ର ଭାବରେ ଏହା ପରିଗଣିତ ହୋଇଛି। କହିବାକୁ ଗଲେ ଆଧାର କାର୍ଡରେ ଆପଣଙ୍କର ପର୍ସନାଲ ଏବଂ ବାୟୋମେଟ୍ରିକ୍ ଡିଟେଲ୍ସ ରହିଥାଏ, ଯାହାକୁ ପ୍ରତି 10 ବର୍ଷରେ ଅପଡେଟ୍ କରାଇବା ବାଧ୍ୟତାମୂଳକ। ଯଦି ଆପଣ ଅନେକ ବର୍ଷ ଧରି ଆଧାର କାର୍ଡ ଅପଡେଟ୍ କରାଇ ନାହାନ୍ତି, ତେବେ ବର୍ତ୍ତମାନ ସମୟରେ ଆପଣ ଏହାକୁ ଫ୍ରିରେ ବା ମାଗଣାରେ କରାଇ ପାରିବେ। ଏମିତିରେ ତ ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ହେଲେ ଶୁଳ୍କ ଦେବାକୁ ପଡ଼େ, ଯାହା ମଧ୍ୟରେ ନିଜର ଠିକଣା ଓ ମୋବାଇଲ ନମ୍ବର ପରିବର୍ତ୍ତନ କରିବାକୁ 50 ଟଙ୍କା ଫିସ୍ ଆପଣ ଦିଅନ୍ତି। ଠିକ୍ ଏହିପରି ଭାବରେ ଦ୍ୱିତୀୟ ପରିବର୍ତ୍ତନ କରିବାକୁ ମଧ୍ୟ ଆପଣଙ୍କୁ ଫିସ୍ ଦେବାକୁ ପଡ଼େ। ତେବେ Unique Identification Authority of India ଆଧାର କାର୍ଡକୁ ନିଃଶୁଳ୍କ କରାଇବା ପାଇଁ ଡେଡଲାଇନ୍ ତାରିଖ ବୃଦ୍ଧି କରାଇଛନ୍ତି। ଏବେ ଆଧାର କାର୍ଡ ହୋଲ୍ଡର ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡରେ ବିନା ଶୁଳ୍କରେ ଏହାକୁ ଅପଡେଟ୍ କରାଇ ପାରିବେ। କିନ୍ତୁ ଧୀରେ ଧୀରେ ଏବେ ତାରିଖ ସରି ସରି ଯାଉଛି ଆଉ ପାଖେଇ ଆସୁଛି ଡେଡଲାଇନ୍ ତାରିଖ। ଆଉ ଏହାପରେ ଯଦି ଆପଣ ଅପଡେଟ୍ କରାଉଛନ୍ତି, ତେବେ ଆପଣଙ୍କୁ ଦେୟ ଦେବାକୁ ପଡ଼ିପାରେ। ସେଥିପାଇଁ କୌଣସି ପ୍ରକାରର ଡୁପ୍ଲିକେସନ୍ ଏବଂ ଫ୍ରଡ୍ ଭଳି ଅସୁବିଧାରୁ ବର୍ତ୍ତିବା ପାଇଁ ଆପଣଙ୍କୁ ନିଜର ଆଧାର କାର୍ଡ ସମୟ ଥାଉ ଥାଉ ଅପଡେଟ୍ କରାଇ ନେବା ଉଚିତ। କାରଣ ଭାରତରେ ପରିଚୟ ପତ୍ର ଆଉ ସରକାରୀ ଯୋଜନାର ଲାଭ ନେବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କହିଲେ ହୁଏତ ଭୁଲ ହେବ ନାହିଁ। ଆଧାର ଅପଡେଟ୍ ଏବଂ ଏନରୋଲ ରେଗୁଲେସନ 2016 ହିସାବରେ ପ୍ରତି ବର୍ଷରେ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଆଡ୍ରେସ୍ ଅପଡେଟ୍ କରିବା ଉଚିତ। ଏହି ନିୟମ ବ୍ଲୁ ଆଧାର କାର୍ଡ ଉପରେ ମଧ୍ୟ ଲାଗୁ ହୁଏ। 5 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କରାଯାଇଥାଏ ବ୍ଲୁ ଆଧାର କାର୍ଡ। ଆଧାରକାର୍ଡଧାରୀ ନିଜର ନାଁ, ଠିକଣା, ଜନ୍ମ ତାରିଖ, ଲିଙ୍ଗ, ଫୋନ୍ ନମ୍ବର ଇତ୍ୟାଦି ଅପଡେଟ୍ କରାଇପାରିବେ। Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।